ପ୍ରସନ୍ନ ସାହୁ ଙ୍କ ବିୟୋଗରେ ଶୋକ ସଭା ଅନୁଷ୍ଠିତ। ଉତ୍କଳ ସାଗୁଆ ଚଷା ସମାଜ ମହାସଂଘ ତରଫରୁ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାଜର ଉପଦେଷ୍ଟା ସ୍ବର୍ଗିୟ ଶ୍ରୀ ପ୍ରସନ୍ନ କୁମାର ସାହୁ ଙ୍କ ବିୟୋଗରେ ବୁର୍ଲାଠାରେ ଅନୁଷ୍ଠିତ ଏହି ଶୋକ ସଭାରେ ଉତ୍କଳ ସାଗୁଆ ଚଷା ସମାଜର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସଭାପତି ଶ୍ରୀ ଯୁଗଳ କିଶୋର ସାହୁ ଙ୍କ ସଭାପତିତ୍ବରେ ଉକ୍ତ ସଭାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ସ୍ବର୍ଗୀୟ ପ୍ରସନ୍ନ ବାବୁ ଜଣେ ନିଷ୍ଠାବାନ, ସରଳ ଓ ଉଦାର ବ୍ୟକ୍ତି ହେବା ସହ ନିଜ ଜାତି ଓ ସମାଜ ପାଇଁ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରି ଆସୁଥିଲେ ଏବଂ ଆଗକୁ ଆହୁରି ଅନେକ କାର୍ଯ୍ୟ କରିବା ପାଇଁ ଯୋଜନା ମଧ୍ୟ କରିଥିଲେ। କିନ୍ତୁ ଭଗବାନଙ୍କ ଯୋଜନାରେ ଆମେ ସମସ୍ତେ ପ୍ରତିବନ୍ଧିତ। ପରିବାର ଓ ଜାତି ସମାଜ ଆଖିକୁ ନିରନ୍ତର ଅଶ୍ରୁଳ କରି ଚାଲିଗଲେ ଆରପାରିକୁ। ତାଙ୍କ ମହତ୍ କାର୍ଯ୍ୟ ଓ ଉପଦେଶକୁ ସ୍ମରଣ କରି ସମସ୍ତ ଉତ୍କଳ ସାଗୁଆ ଚଷା ସମାଜ ଆଜି ମର୍ମାହତ। ବ୍ୟୁରୋ ରିପୋର୍ଟ, SPN news.